ବସ୍ତା ନିର୍ବାଚନ ମଣ୍ଡଳୀ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ହୀରାପୁର ସରକାରୀ ହାଇସ୍କୁଲ ମତଦାନ କେନ୍ଦ୍ରରେ ଶନିବାର ଜଣେ ଭୋଟରଙ୍କର ଅଂଶୁଘାତରେ ମୃତ୍ୟୁ ଘଟିଛି। ବୁଥରେ ଭୋଟ ଦେଇ ସାରି ଫେରୁଥିବା ବେଳେ ଏହିଭଳି ଅଭାବନୀୟ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ମୃତକ ହେଲେ ହୀରାପୁର ନାଗାଖଣି ଗ୍ରାମର ବୀରେନ୍ଦ୍ର ଟୁଡୁ। ଅପରପକ୍ଷରେ ମେଡିକାଲରୁ ରିକ୍ସାରେ ମୃତଦେହ ନିଆଯିବା ଘଟଣା ରାଜ୍ୟ ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ପ୍ରକାଶ ଯେ ଶନିବାର ଦ୍ୱିପହରେ ବୀରେନ୍ଦ୍ର ମତଦାନ କେନ୍ଦ୍ରରେ ଭୋଟ ଦେଇସାରି ଅସୁସ୍ଥ ହେବାରୁ ସ୍କୁଲ ପରିସରରେ ଥିବା ଏକ ଗଛ ମୂଳରେ ବସି ପଡ଼ିଥିଲେ। ପ୍ରବଳ ଗରମ ଓ ଅସହ୍ୟ ଗୁଳୁଗୁଳିରେ ସେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ୱାର୍ଡ ସଭ୍ୟ ଫକୀର ମୋହନ ପ୍ରଧାନ ଓ ସ୍ଥାନୀୟ ଲୋକେ ତାଙ୍କୁ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୂର୍ବତନ ସରପଞ୍ଚ ତଥା ରାଉତପଡ଼ା ସମବାୟ ସମିତି ସଭାପତି ଦେବାଶିଷ ମହାପାତ୍ର, ପୂର୍ବତନ ସମିତି ସଭାପତି ହରେନ୍ଦ୍ର କୁମାର ଦାସ, ଜିତେନ୍ଦ୍ର ପଣ୍ଡା, ଗାଁ ମୁଖିଆ ବାବୁଲି ବାସ୍କେ, ସିମଲ ଟୁଡୁ, ବାଇଧର ବାସ୍କେ, ବବୁଲି ମାଝୀ ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବୁଝାସୁଝା କରିଥିଲେ। ମୃତ ବୀରେନ୍ଦ୍ରଙ୍କ ଦୁଇ ପୁଅ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି। ତାଙ୍କର ସ୍ତ୍ରୀ ହୀରାମଣି, ଦୁଇ ପୁତ୍ରବଧୂ ଜବା, ମିନତୀ ଓ ସମ୍ପର୍କୀୟ ପହଞ୍ଚି ଘରକୁ ମୃତଦେହ ଆଣିବା ପାଇଁ ଯାଇଥିଲେ। ହେଲେ କୌଣସି ଭ୍ୟାନ୍ କି ଆମ୍ବୁଲାନ୍ସ ମିଳିନଥିଲା। ପରିବାର ଲୋକେ ମୃତଦେହକୁ ରିକ୍ସାରେ ଆଣିଥିଲେ। ମେଡିକାଲକୁ ଦୀର୍ଘ 2 କିଲୋମିଟର ରାସ୍ତାରେ ମୃତଦେହକୁ ବଜାର ଦେଇ ଗାଁକୁ ଆଣିବା ଦୃଶ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ରିକ୍ସାରେ ମୃତଦେହ ବୋହିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଏହା ମୃତଦେହ ପ୍ରତି ସମ୍ମାନ କି ଅସମ୍ମାନ, ତାହା ସବୁଠି ଚର୍ଚ୍ଚା ଜୋର ଧରିଛି। ଅମରଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।